ମନରେଗା ଯୋଜନା ବାଟବଣା ହେବାକୁ ବସିଛି। ଗୋଟିଏ ପଞ୍ଚାୟତର ଗାଁକୁ ଆଉ ଗୋଟିଏ ପଞ୍ଚାୟତକୁ ଭର୍ତ୍ତି କରାଯାଇଛି। ଫଳକରେ କାର୍ଯ୍ୟର କୋଡ୍ ନମ୍ବର ଅଛି, ହିତାଧିକାରୀଙ୍କ ନାମ ନାହିଁ। ଅଟକଳ ମୂଲ୍ୟ ଅଛି, କାର୍ଯ୍ୟ ଆରମ୍ଭର ଶେଷ ତାରିଖ ନାହିଁ। ଦୈନିକ ମଜୁରୀ ନିର୍ଦ୍ଧାରଣ ହୋଇଛି, କିନ୍ତୁ ଅଣକୁଶଳୀ ଶ୍ରମିକ ଅଂଶ ଓ ସାମଗ୍ରୀ ଅଂଶ ଟଙ୍କା ସହିତ ଅଣକୁଶଳୀ ଶ୍ରମ ଦିବସ ଅଟକଳ ଓ ରାସ୍ତା ଉପଯୋଗୀ ବ୍ୟବହାର ହେବା ଜିନିଷର କୌଣସି ହିସାବ ନାହିଁ। ଏମିତି ମନରେଗା ଯୋଜନା ବାଟବଣା ହେବାକୁ ବସିଛି। ଏଭଳି ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ତେଣ୍ଡାବାଡ଼ି ଗ୍ରାମ ପଞ୍ଚାୟତ ପିଡବ୍ଲ୍ୟୁଡି ରାସ୍ତାଠାରୁ ଗଠସାହି ରାସ୍ତା ଉନ୍ନତିକରଣରେ। ତେଣୁ ବ୍ଲକ ପ୍ରଶାସନ ସଠିକ୍ ମାଧ୍ୟମ ଆପଣେଇ କାର୍ଯ୍ୟ କରିବା ନିମନ୍ତେ ଗ୍ରାମବାସୀଙ୍କ ତରଫରୁ ଦାବି ହେଉଛି। ଦଶପଲ୍ଲାରୁ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।